ସୁପ୍ରିମକୋର୍ଟ ନୋଟିସ୍, ଆଖିରେ ଲୁହ। ଅନୁଭବ କହୁଛନ୍ତି, ବର୍ଷା ଏମିତି କାହିଁକି କଲ କୁହ? ଏମିତିରେ ମୋ ସମୟ ମୋତେ କନ୍ଦାଉଛି, ଶେଷରେ ତୁମେ ବି ମୋତେ କାନ୍ଦିବାକୁ ଛାଡ଼ିଗଲ। ହନି, ତୁମେ ଖୁବ୍ ଭଲ ଭାବରେ ଜାଣିଛ, ମୋ ଛଡ଼ା ତୁମକୁ ଏ ନାଁରେ କେହି ବି ଡାକନ୍ତିନି। କାହାକୁ ତୁମେ ଡାକିବାର ଅଧିକାର ବି ଦେଇନ। ଜାଣିଛ କାହିଁକି ମୁଁ ତୁମକୁ ହନି ବୋଲି ଡାକେ? କାରଣ ତୁମେ ଯେବେଠୁ ମୋ ଜୀବନରେ ଆସିଛ, ସେବେଠୁ ମୋ ଜୀବନରୁ ଦୁଃଖ କଷ୍ଟ ସବୁ ଯେମିତି କୁଆଡ଼େ ଉଭେଇ ଯାଇଥିଲା। ଜୀବନରେ ମିଠା ଭରି ଦେଇଥିଲ ତୁମେ। ହେଲେ ଆଜି ଦେଖ, ତୁମେ ଯିବା ପରେ ମୋ ଜୀବନ ମରୁଭୂମି ପାଲଟି ଯାଇଛି। ନା ଜିଇଁ ପାରୁଛି, ନା ଆଖି ବୁଜିପାରୁଛି। ଜୀବନ ମୋତେ ଏମିତି ମୋଡ଼ରେ ଆଣି ଠିଆ କରିଦେଇଛି ଯେ ମୋ ନିଜକୁ ମୁଁ ନିଜେ ସମ୍ଭାଳି ପାରୁନି। ତୁମେ ମୋ ଜୀବନରେ ଥିବାବେଳେ ମୁଁ ତୁମ ମହତ୍ତ୍ୱ ବୁଝିପାରିଲିନି। ମୋ ଦୁର୍ବଳ ମୁହୂର୍ତ୍ତର ସମସ୍ତେ ଫାଇଦା ନେଲେ। ମୋ ମନରେ ତୁମ ପାଇଁ ବିଷ ଭରିଦେଲେ। ଆଜି ଯେତେବେଳେ ମୁଁ ନିଷ୍ପତ୍ତି ନେଇଗଲି ତୁମଠୁ ଅଲଗା ହେବା ପାଇଁ, ସମସ୍ତେ ଧୀରେ ଧୀରେ ମୋ ହାତ ଛାଡ଼ି ମୋତେ ଏକା କରି ଛାଡ଼ି ଚାଲିଗଲେ। ଏବେ ଲାଗୁଛି ଯେମିତି ମୋ ଚଲାବାଟ ତୁମ ପାଖରେ ସରିଯାଇଛି। ରାତିର ଅନ୍ଧାର ବଢ଼ି ବଢ଼ି ଗଲେ ତୁମ ସ୍ମୃତି ମୋତେ ପାଗଳ କରିଦେଉଛି। ହନି, ଆମ ରୁମ୍ ଏବେ ବି ମୋତେ ଖାଁ ଖାଁ ଲାଗୁଛି ତୁମ ବିନା। ମାନୁଛି ମୁଁ ଭୁଲ କରିଛି, ହେଲେ ତୁମେ ମୋତେ ଏମିତି ଛାଡ଼ିଯାଇ କ'ଣ ଠିକ୍ କଲ? ଆଜି ମୋ ବିରୁଦ୍ଧରେ ତୁମେ ସୁପ୍ରିମକୋର୍ଟରେ ଯାଇ ଠିଆ ହେଲ। କେବେ ମୋ ବିରୁଦ୍ଧରେ ତୁମେ ମୁହଁ ଖୋଲିନ। ଏଥିପାଇଁ ତୁମ ପାଖରେ ମୁଁ ସବୁବେଳେ ଋଣୀ ହେଇ ରହିବି। କ'ଣ କଲେ ଏସବୁର ସମାଧାନ ହୋଇପାରିବ ତୁମେ କୁହ। ତୁମେ ମୋତେ ଛାଡ଼ି ଯିବା ପରଠୁ ଏମିତି ଗୋଟେ ରାତି ନାହିଁ ଯେଉଁ ରାତିରେ ତୁମକୁ ମନେ ନ ପକେଇ ମୁଁ କାନ୍ଦିଛି। ସ୍ୱାଭିମାନକୁ ଜଗି ତୁମକୁ ସିନା ମୁଁ କହିପାରିନି, ହେଲେ ମୋ ଛାତିର ଯନ୍ତ୍ରଣାର ମୂକସାକ୍ଷୀ ମୋ ଆଖିର ଲୁହ ପାଲଟି ଯାଇଛି। ମୁହଁ ଟାଣ କରି ଆଉ କେତେ ଦିନ ତିଷ୍ଠିବି? ତୁମ ଅଭିଶାପ ମୋତେ ଲକ୍ଷ୍ମୀ ଛଡ଼ା କରିଦେଲା। ଯାହା ଟାଣରେ ମୁଁ ଏଭଳି ଭୁଲ ନିଷ୍ପତ୍ତି ନେଇଥିଲି, ସେ ବି ମୋ ହାତ ଛାଡ଼ି ଚାଲିଗଲା। ଏବେ ସର୍ବହରା ମୁଁ ପାଲଟି ଯାଇଛି। ତୁମ ଲୁହ ମୋତେ ମୋ ଗର୍ବ, ମୋ ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଇଛି। ଆଜି ମାନୁଛି ମୁଁ ତୁମ ସହ ଅନ୍ୟାୟ କରିଛି। ଏବେ କେଉଁ ମୁହଁରେ ମୁଁ ଫେରିବି ତୁମ ପାଖକୁ? ସମସ୍ତେ କହୁଛନ୍ତି ମୁଁ ଦୋଷୀ ବୋଲି, ହେଲେ କେହି ମୋତେ କୋଳକୁ ଆଉଜି ନେଇ ମୋ ଭୁଲକୁ ସୁଧାରିବାକୁ ମୋ ଆଶା ବାଡ଼ି ହେଉନାହାନ୍ତି। ଗୋଟେ ହାରି ଯାଇଥିବା ଶ୍ରମିକଟେ ପରି ବଞ୍ଚିଛି ମୁଁ। ତୁମ କୋଳରେ ଶେଷଥର ପାଇଁ କେବେ ଶୋଇଥିଲି ମନେ ନାହିଁ, ହେଲେ ଆଜି ତୁମ କୋଳ ଭାରି ମନେ ପଡ଼ୁଛି ଲୋ। ଆଖିର ଲୁହରେ ତୁମ କୋଳ ଖୋଜୁଛି। କ'ଣ ହେଇଗଲା ମୋ ସହ ଏସବୁ? କ'ଣ କରିଦେଲି ମୁଁ ମୋ ପୁରୁଷତ୍ୱକୁ ଜାହିର କରି? ଶୁଣ, ମୁଁ ଆଉ ଏ କଷ୍ଟ, ଏ ଯନ୍ତ୍ରଣା ସହିପାରୁନି। ନିଷ୍ପତ୍ତି ତୁମ ଉପରେ ଛାଡ଼ିଦେଲି ହନି। ତୁମେ ଯାହା ନିର୍ଣ୍ଣୟ କରିବ ମୁଁ ମୁଣ୍ଡ ପୋତି ଗ୍ରହଣ କରିବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭାବୁଥିବେ ଭାଇଜାନ। ଦିନେ ଯେଉଁ ପ୍ରେମ ଉପରେ ଏତେ ଗଭୀର ବିଶ୍ୱାସ ଥିଲା ତାଙ୍କର, ଆଜି ସେ ପ୍ରେମ ତାଙ୍କୁ ବିଦ୍ରୂପ କରି ହସୁଛି। କ'ଣ ଏଇ ଥିଲା ତାଙ୍କର ନିଚ୍ଛକ ଭଲ ପାଇବା? ଆଜି ଅଲଗା ହେବାକୁ ନିଷ୍ପତ୍ତି ନେଇ କ'ଣ ଠିକ୍ କଲେ ଅନୁଭବ? ଏମିତି ହୁଅନ୍ତା କି ସମୟ ଟିକେ ପଛକୁ ଫେରିଯାଆନ୍ତା କି ଟିଭି ପରଦାରେ ଆମେ ପୁଣି ଥରେ ଦେଖନ୍ତେ ଆମ ପ୍ରିୟ ଯୋଡ଼ିକୁ, ତାଙ୍କ ଅଭିନୟ ପୁଣି ଆମ ମନ ଜିଣନ୍ତା। ଅନୁଭବ ବର୍ଷାଙ୍କ ହିଟ୍ ଯୋଡ଼ି ପୁଣି ସୁପରହିଟ୍ ହେଇଯାଆନ୍ତା। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।